ଯୁଦ୍ଧରେ ଭାରତର ଭୂମିକାକୁ ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନାଟୋ, ୟୁରୋପୀୟ ରାଷ୍ଟ୍ରସଂଘ ଏବଂ ବିଭିନ୍ନ ଏସୀୟ ରାଷ୍ଟ୍ର ପରି ଭାରତ ପଦକ୍ଷେପ ନେବାରେ ବିଫଳ ହୋଇଛି। ଯେଉଁ ରାଷ୍ଟ୍ରମାନେ ଆମେରିକା ଭଳି କଠୋର ପଦକ୍ଷେପ ନେଇଛନ୍ତି, ସେହି ରାଷ୍ଟ୍ର ସବୁକୁ ପ୍ରଶଂସା କରିଛନ୍ତି ଜୋ ବାଇଡେନ୍। ବିଭିନ୍ନ ରାଷ୍ଟ୍ର ଆନ୍ତର୍ଜାତିକ ବାଣିଜ୍ୟ ପ୍ରସଙ୍ଗରେ ରୁଷିଆ ବିରୁଦ୍ଧରେ ଯେଉଁ କଟକଣା ଲଗାଇଛନ୍ତି, ପୁଟିନଙ୍କ ଲାଗି ମହଙ୍ଗା ହେବ।
The Quad is, with the possible exception of India being somewhat shaky on some of this, but Japan has been extremely strong, so has Australia, in terms of dealing with Putin's aggression. We presented a
28 ଦିନରେ ଜାରି ରହିଛି ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ। ଦୁଇଟି ଶକ୍ତିଶାଳୀ ବୋମାରେ ଛାରଖାର ହୋଇଯାଇଛି ମାରିଓପୋଲ। ବିଭିନ୍ନ ସହରରେ ପାନୀୟ ଜଳ ଓ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ଏବେ ବି 2 ଲକ୍ଷରୁ ଅଧିକ ଲୋକ ଫସି ରହିଥିବା ସୂଚନା ମିଳିଛି।
If it is an existential threat for our country, then it can be used in accordance with our concept.
ଯୁଦ୍ଧ ଆଣିପାରେ ଭୟଙ୍କର ଖାଦ୍ୟ ସଙ୍କଟ, ସତର୍କ କରାଇଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ୍ ଖାଦ୍ୟଶସ୍ୟ ଉତ୍ପାଦନକାରୀ ରାଷ୍ଟ୍ର। ପ୍ରତିବର୍ଷ ଏହା ବିଦେଶକୁ ହଜାର ହଜାର ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ପଠାଇଥାଏ। କିନ୍ତୁ ଯୁଦ୍ଧ ଯୋଗୁଁ ଖାଦ୍ୟଶସ୍ୟ ଉତ୍ପାଦନ ଓ ରପ୍ତାନୀ ସମ୍ଭବ ହୋଇପାରୁନାହିଁ। ଉଭୟ ରୁଷିଆ ଓ ୟୁକ୍ରେନ୍ ନିଜ ଜିଦିରେ ଅଟଳ ରହିଥିବାରୁ ଶାନ୍ତିର କୌଣସି ବାଟ ବାହାରି ପାରୁନାହିଁ।
Україна завжди була одним з найбільших експортерів продовольства. Але як ми можемо сіяти під ударами російської артилерії? Як ми можемо сіяти, коли ворог свідомо мінує поля, знищує бази з пальним? Ми не знаємо, який врожай у нас буде і чи зможемо ми експортувати.
ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ଚାଲିଛି କରୋନା ପରୀକ୍ଷା। ସମସ୍ତ ବିଧାୟକ, ସୁରକ୍ଷାକର୍ମୀ ଓ ସାମ୍ବାଦିକମାନଙ୍କ ହେବ ପରୀକ୍ଷା। ଏପ୍ରିଲ 1ରୁ ଆରମ୍ଭ ହେବ ବିଧାନସଭା ଟିଭି ଓ ଖବରକାଗଜ। ଏଥିରେ ବିଧାନସଭା ସମ୍ପର୍କିତ ସମସ୍ତ ଖବର ପ୍ରସାରିତ ହେବ। ବର୍ତ୍ତମାନ ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ ଚାଲିଛି। ଆଗକୁ ଏହା ସାଟେଲାଇଟ୍ କରାଯିବ। ବିଧାନସଭାର ମାସିକ ପତ୍ରିକା ମଧ୍ୟ ପ୍ରକାଶ ପାଇବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
କୋଭିଡ଼ ଆସ୍ତେ ଆସ୍ତେ ବଢ଼ିଲାଣି। ତେଣୁ 25 ତାରିଖ ଠାରୁ ଯେଉଁ ବିଧାନସଭା ବସିବ, ସେଥିପାଇଁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ ଆଉ ବିଧାନସଭାକୁ ଆସିବା ସମସ୍ତ କର୍ମଚାରୀ, ସରକାରୀ ଅଫିସର, ମିଡ଼ିଆ, ଟିଭି ସମସ୍ତଙ୍କର RTPCR test ହେବ ଆଉ ଆଣ୍ଟିଜେନ୍ ଟେଷ୍ଟ ହେବ। ଯେଉଁମାନେ ଆଜି ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ସେମାନଙ୍କର ରାଜ୍ୟ ଜିଲ୍ଲାପାଳ, ସିଡିଏମ୍କୁ ୱାଇରଲେସ୍ କରାହେଇଛି।
ଦିଲ୍ଲୀରେ ଆତଙ୍କୀ ସଂଗଠନ ତେହେରିକ୍ ଇ ତାଲିବାନ ପକ୍ଷରୁ ଆକ୍ରମଣ ଆଶଙ୍କା। ହାଇ ଆଲର୍ଟରେ ପୋଲିସ। ଦିଲ୍ଲୀ ସରୋଜିନୀ ମାର୍କେଟକୁ ଯାଞ୍ଚ କରିବା ସହ ଅଧିକ ପୋଲିସ ବଳ ମଧ୍ୟ ମୁତୟନ କରାଯାଇଛି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶ, ହରିୟାଣା ଏବଂ ରାଜସ୍ଥାନ ଆଦି ରାଜ୍ୟକୁ ସଜାଗ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।